Hey guys, welcome to my new vlog. ତ ମୁଁ ଧୀରେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ନୂଆ ବ୍ଲଗ୍ରେ। ଆମ ଭୂଷଣପୁରରେ ଠାକୁର ବାହାରିଛନ୍ତି ଶ୍ରୀ ଶ୍ରୀ ଈଶାନେଶ୍ୱର ଦେବ ଦଣ୍ଡନାଟ କରିବା ପାଇଁ ଆସି। ଆଜି ଆସନ୍ତୁ ଜାଣିବା ତାର ରହସ୍ୟ, ମାନେ ଠାକୁର କେତେବେଳେ ଯାଉଛନ୍ତି ପାଣି ତୋଳିବାକୁ, ତାପରେ କେତେବେଳେ ଆସୁଛନ୍ତି କାମନା ଘରକୁ, ତାପରେ କେଉଁଠିକି ଯାଉଛନ୍ତି ଯାତ୍ରା କରିବାକୁ, ସେଇଟା ସବୁକିଛି ଆଜି ଡିଟେଲ୍ସରେ ଆପଣମାନଙ୍କୁ କହିବି। ଚାଲନ୍ତୁ, ଡେରି ନ କରିବି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଠାକୁର ବାହାରିବେ ଏଇଠୁ ଯିବେ। ଏଇ ରାସ୍ତାରେ ଆମର ଠାକୁର ଯାଉଛନ୍ତି। ଠାକୁର ପାଣି ତୋଳୁଛନ୍ତି ବେଲେ ଜାଗାଟା ସଦାବେଳେ କ୍ଲିନ୍ ରହୁଛି, ପୁରା ସଫାସଫି ହେଇକି ଚୂନ ଦିଆ ହେଇକି। ଠାକୁର କାମନାରୁ ଆସିକି ଚଉଳାରେ ବସିଛନ୍ତି। ଆଉ ଟିକେ ଗଲେ ଆମର ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଦେଖନ୍ତୁ, ଏ ପୋଖରୀ ପୁରା ବଡ଼ ପୋଖରୀଟା। ଆମ ଭୂଷଣପୁରରେ ଗୋଟେ ବୋଲି ପୋଖରୀ ଅଛି। ୟା ନାଁ ହେଲା, ପୋଖରୀ ନାଁ ହେଲା ଚାପପୋଖରୀ। ତ ଏଇଠି ପୋଖରୀରେ ଠାକୁର ପ୍ରତିବର୍ଷ ପାଣି ତୋଳୁଛନ୍ତି ଈଶାନେଶ୍ୱର। ସେଇଟା ହେଉଛି ଠାକୁରଙ୍କର ମେନ୍ ଘଡ଼ିଟା। ଦେଖନ୍ତୁ, ସେଇଟାକୁ ଆସିକି ପାଣିରେ ବୁଡ଼ିଆ ହେଇକି ପୁଣି ଠାକୁରଙ୍କ ପାଖକୁ ଯିବ, ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ।
ଭୋଗଦାନ ଦେଖନ୍ତୁ, ଗାଧୋଇ ଯାଉଛନ୍ତି ଭୋଗଦାନ। ଠାକୁର ଯେତେକ ଦିନ ବାହାରୁଛନ୍ତି, ସେତିକି ଦିନ ଭୋଗଦାନ ପଣା ସାରିକି ରହନ୍ତି। ମାନିବାକୁ ପଡ଼ିବ, ଠାକୁରଙ୍କ ମହିମାରେ ସେ ପଣା ସାରିକି ରହୁଛନ୍ତି। ଆଉ କିଛି ଖାଇବେନି, କେବଳ ଫଳମୂଳ ପଣା କରିବେ ସେଇଆକୁ। ପ୍ରତ୍ୟେକଟି ଦିନ ଠାକୁରଙ୍କ ଗେଟଅପ୍ ଚେଞ୍ଜ ହେଉଛି। ତ କାଲି ଯେ ଯେମିତି ସଜା ହେଇଥିବ, ତ ଆଜି ତାଠୁ ଅଧିକ ମାନେ ଭଲସେ ସଜା ହେବ ଠାକୁରଙ୍କୁ। ଫୁଲମାଳ ଏବଂ ତାଙ୍କ ଡାଇଆ, ତା ସହିତ ତାଙ୍କର ଯେଉଁ ପତିନି ଯେଉଁ ତଳେ ବନ୍ଧା ହେଇଛି ଦେଖନ୍ତୁ, ସବୁକିଛି ନୂଆରୁ ଚେଞ୍ଜ କରି ଲଗେଇବେ। ଏଠି ଦେଖନ୍ତୁ, ଏତେ ସାରା ଭୋଗ ଥାଳି ଥୁଆ ହେଇଛି। ଆଉ ଯେଉଁ ଲୋକମାନେ ବସିଛନ୍ତି, ଯେଉଁ ଲୋକମାନେ ଭୋଗ ଧରିକି ଆସୁଛନ୍ତି, ତାଙ୍କ ନାଁ ସେ ଥାଳିରେ ଲେଖା ହେବ ଏବଂ ଟୋକନ ଗୋଟେ ଥାଳିରେ ମରା ହେବ ଏବଂ ଲୋକଙ୍କୁ ଗୋଟେ ଦିଆହେବ। ସେମିତି ହେଲେ ଜଣାପଡ଼ିବ। ମାନେ ଏତେ ସାରା ଲୋକ ଆସୁଛନ୍ତି ନା ଭୋଗ କରିବାକୁ, ସେଥିପାଇଁ କାଳେ କାହା ଭୋଗ କ'ଣ ମାନେ ଭୁଲ ଭାଲ ହେବ, ସେଥିପାଇଁ ଟୋକନ ଅନୁସାରେ ଲେଖା ହେଉଛି। ଏବେ ଠାକୁରଙ୍କ ପୂଜା ଆରମ୍ଭ ହେବ। ପୂଜା କାମ ସରିଗଲାଣି। ତ ଏବେ ଯେଉଁମାନେ ଭୋଗ କରିବାକୁ ଆଣିଥିଲେ ଠାକୁରଙ୍କ ପାଖକୁ, ତାଙ୍କ ନାଁ ଡକା ହେଉଛି।
ବାସୁଦେବ ଜଗନ୍ନାଥ 2 ନମ୍ବର।
ଦେଖନ୍ତୁ, ଠାକୁରଙ୍କ ପାଖକୁ କେତେ ଲୋକ ଆସିଛନ୍ତି ଭୋଗ କରିବାକୁ। ବହୁତ ସାରା ଆସିଛନ୍ତି ଲୋକ। ପ୍ରତ୍ୟେକଟି ଦିନ ଏଠି ଭିଡ଼ ହେଉଛି ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ।
ବାବୁ, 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 ତମେ କିଛି କହିବ? କିଛି କହିବେ, ଇଏ କିଛି କହିବେ, କୁହନ୍ତୁ।
ସବୁ ପୂଜା ବିଧି କାର୍ଯ୍ୟକ୍ରମ ସବୁ ସରିଗଲା। ଏବେ ଠାକୁର ବାହାରିବେ କାମନା ମନ୍ଦିରକୁ।
ପଳେଇ ଆସିଲେ ଚାପଘରରୁ। ଏବେ ଏଇଠୁ ଦଣ୍ଡ ଖେଳି ଖେଳି ଯିବେ କାମନା ମନ୍ଦିରକୁ। ଏଇଟା ହେଉଛି ଆମର କାମନା ମନ୍ଦିର। ଠାକୁର ଚାପଘରୁ ଖେଳି ଖେଳି ଆସିକି କାମନା ମନ୍ଦିର ପରିକ୍ରମା କରିବେ। ତାପରେ ଏଇଠି ବି ଦଣ୍ଡ ଖେଳ ହେବ କାମନା ମନ୍ଦିର ଆଗରେ, କାହିଁକିନା ଭିତରେ ମା ଅଛନ୍ତି। ଦେଖନ୍ତୁ, ଦୀପ ଜଳୁଛି, ମା ଆଦିଶ୍ୱରୀ।
ଆସିଲେ କାମନା ଏବେ ଯିବେ ଦଣ୍ଡ ପୂଜାକୁ, ମାନେ ଯାହାର ଯାଚନା ଥିବ ତାଙ୍କ ଦ୍ୱାରେ ଦଣ୍ଡ ପୂଜା ହେବ। ଦେଖନ୍ତୁ, ଦଣ୍ଡ ପୂଜା ଚାଲିଛି। ତାଙ୍କର ଆଗରୁ କହିଥିବେ କି ମାନେ ଆମ ଦୁଆରେ ଦଣ୍ଡ ପୂଜା କରିବୁ ବୋଲି, ସେଥିପାଇଁ ତାଙ୍କର ଆସିକି ତାଙ୍କ ଦ୍ୱାରେ ଦଣ୍ଡ ପୂଜା କରୁଛନ୍ତି। ମାନେ ସମ୍ମୁଖ ଦୁଆରେ ଦଣ୍ଡ ପୂଜା ହେଉଛି, ମାନେ ପ୍ରତ୍ୟେକ ଦିନ 4ଟା 5ଟା ଏମିତି ଦଣ୍ଡ ପୂଜା ଚାଲିଛି ପ୍ରତିଟି ଦୁଆରେ। ଠାକୁର ଏବେ ପଳେଇ ଆସିଲେ କାମନା ଘରକୁ ଦଣ୍ଡ ପୂଜା ସାରିକି। ତ ଏବେ ଟାଇମ୍ ହେଇଛି 8:30। ଆମର ଯାତ୍ରା ଟାଇମ୍ ହେଉଛି 11:30 ଟୁ 12ଟା। ତ ସେଇ ଟାଇମ୍ ଭିତରେ ଠାକୁର ବାହାରିବେ ପୁଣି ମନ୍ଦିରରୁ, ତାପରେ ଯାତ୍ରା କରିବାକୁ ଯିବେ। ମାନେ ଯେଉଁଠି ଯାତ୍ରା ହେବ ସେଇଠି ଯିବେ ଯାତ୍ରା କରିବାକୁ। ଟାଇମ୍ ଆମର ହେଇଗଲା 11:30। ଠାକୁର ବାହାରି ପଡ଼ିଲେ କାମନା ମନ୍ଦିରରୁ। ତାପରେ ଆମର ସ୍ତୁତି ପଢ଼ା ହେବ। ସ୍ତୁତି ପଢ଼ା ହେଇକି ଅରଗ ପାଇବେ ସମସ୍ତେ, ପାଇକି ଯାତ୍ରା କରିବାକୁ ଯିବେ। ଠାକୁର କାମନାରୁ ଆସିକି ଯାତ୍ରା କରିବାକୁ ଯାଉଛନ୍ତି, ଦେଖନ୍ତୁ, ମାନେ ଆମ ସାହିଆଡ଼େ। ଏବେ ଆମ ଠାକୁର ଆସିଲେ ଯାତ୍ରା କରିବାକୁ। ଯାତ୍ରା ହବ, ଦଣ୍ଡ ଖେଳ ହବ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ପୁଣି ତ ନେଇ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ଟିଏ। ରହୁଛି, ଜୟ ଜଗନ୍ନାଥ।